ଅରୁଣ ମଲ୍ଲିକ ତାଙ୍କ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ କହିଲେ କି ପ୍ରିଲିମିନାରୀ ମୋତେ ଏଇଟା ଗଙ୍ଗ ପିରିୟଡ଼ ଲାଗୁଛି। ଏମିତି ଏମିତି ଫୋପାଡ଼ିଲା ଭଳିଆ କହିଦେଲେ ଗଙ୍ଗ ପିରିୟଡ଼, ଯେମିତି କିଛି ନୁହେଁ, ବୋଧେ 100-200 ବର୍ଷ। ଗଙ୍ଗ ପିରିୟଡ଼ ବି 1000 ବର୍ଷ ତଳର। ଆଉ ପୁରୀରେ ଗଙ୍ଗ ପିରିୟଡ଼ର ବାହାରିବାଟା ଗୋଟେ ବହୁତ ମହତ୍ତ୍ୱ ରଖୁଛି। ଭୁବନେଶ୍ୱରରେ ବାହାରିଥିଲା, ଯେତେବେଳେ ସେ ମନ୍ଦିର ବାହାରିଲା ମୂର୍ତ୍ତି ଦେଖିକି ସେଠି ବି ଗଙ୍ଗ ପିରିୟଡ଼ କହିଲେ। ଯେତେବେଳେ ଗଙ୍ଗ ପିରିୟଡ଼ କହିଲେ, ସେ ଏରିଆକୁ ପୁରା ତାକୁ ପାଇପ୍ ଫାଇପ୍ ଲଗେଇକି ଗୋଟେ ଏନକ୍ରୋଚମେଣ୍ଟ କେମିତି ନ କରିହେବ ପୁରା ବନ୍ଦ କରିଦେଲେ। ମଝିରେ ତ ଲୋକଙ୍କୁ ବି ଛାଡ଼ୁନଥିଲେ। ସେଇଠି ରାତିରେ ଫ୍ଲଡ଼ ଲାଇଟ୍ ଲଗେଇଛନ୍ତି, କିଛି ପାଲର ବି ଘେରି ଦେଇଛନ୍ତି, ଆଉ ସିକ୍ୟୁରିଟି ତାଙ୍କର ରହେ ସଦାବେଳେ। ଯଦି ଏଇଟା ଗଙ୍ଗ ପିରିୟଡ଼ ଇମ୍ପୋର୍ଟାଣ୍ଟ, ତାହେଲେ ସେଇଟା କାହିଁ ନ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଆର୍କିଓଲୋଜିରେ ମୁଁ ଯେମିତି ଆଗରୁ ବି କହିଥିଲି, ଏଇ ଯେଉଁ ସିଂହଟା ବାହାରିଛି କି ଗୋଟେ ମାଠିଆରେ 10ଟା ଗୋଲ୍ଡ କଏନ୍ ବାହାରିଥାନ୍ତା, ତା ରେଲେଭେନ୍ସ କିଛି ଡିଫରେନ୍ସ ନୁହେଁ। ଐତିହରେ ଏ ସିଂହର ଭ୍ୟାଲ୍ୟୁ ବେଶୀ, କାହିଁକି ସୁନା ତ ସେ ତେବେ ଯାହା ଥିଲା ଏବେ ସେହା ଅଛି, ବୁଝିଲେ? କ'ଣ ଷ୍ଟଡି କରିବେ ଆପଣ? ଆପଣ ତାକୁ 30 ଘଣ୍ଟା ପରେ ଯାଇକି ଦେଖିଲେ, 30 ଘଣ୍ଟା ଗଲେ ବି ନାହିଁ। ଏବେ କହୁଛନ୍ତି ଆ ଫଟୋଟା ଆମ ପାଖରେ ଆଗରେ ବି ଥିଲା। କୋର୍ଟ ଯେତେବେଳେ ଆପଣଙ୍କୁ କହିଲା ଆପଣ ୱେଗ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ଯଦି ଫଟୋ ଆଗରୁ ଥିଲା ଆପଣ ପ୍ରମାଣ କୋର୍ଟରେ କରିଥାନ୍ତେ, ୱେଗ୍ ନୁହେଁ ଆଜ୍ଞା, ଆମ ପାଖରେ ଫଟୋ ଅଛି। ଛାଡ଼ନ୍ତୁ, ସେତେବେଳେ ଯଦି ବି ଆପଣ କଲେନି, ଯେତେବେଳେ କାଲି ଆପଣ ଗଲେ ସ୍ପଟ୍ରେ ପାଇଲେ, ଆପଣ ବି ଜାଣିଲେ ଏଇଟା ପ୍ରାଚୀନ କାଳର, ଆପଣ ଆଜି କୋର୍ଟକୁ ଗୋଟେ ପିଟିସନ୍ ଦେଇକି ଜଣାଇଲେନି? ଆପଣଙ୍କ ଡିସିସନ୍ ଆମର ୱେଗନେସ୍ ଉପରେ ଡିପେଣ୍ଡ ଥିଲା କି ତୁମେ ଅନୁମାନ ଲଗାଉଛ ମନ୍ଦିରକୁ ଖତରା ଅଛି ଆଉ ଏଠୁ କିଛି ଅବଶେଷ ଏଠୁ ଡିଷ୍ଟ୍ରୟ ହେଇଛି। Here is proof. ଦେଖନ୍ତୁ, ମାନେ ବହୁତ ଥରେ ମୁଁ ତାଙ୍କ ମେଣ୍ଟାଲିଟି ବୁଝିପାରୁନି। ଯେମିତି ଏ ଜିନିଷଟା ବାହାରିଛି, ଯେମିତି ଯଦି ଭାବନ୍ତୁ ପୁରୀ ମନ୍ଦିର ନୁହେଁ, ଗୋଟେ ଅଲଗା ଜାଗାରେ, ଏଇ ଯଦି ରାମ ମନ୍ଦିର ପାଖରେ କେଉଁଠି ଗୋଟେ ଫାଉଣ୍ଡେସନ୍ ବାହାରିଥାନ୍ତା, ପ୍ରଥମ କାମ ଯଦି ଭାବନ୍ତୁ ଗୋଟେ ଘର ମଲ୍ଟି ଷ୍ଟୋରି ପାଇଁ ବାହାରୁଥିଲା, ତା ତଳେ ଗୋଟେ ମନ୍ଦିରର ଅବଶେଷ ବାହାରିଲା, ପ୍ରଥମ କାମ ହେଲା ପୋଲିସ ସାଙ୍ଗେ ସାଙ୍ଗେ ଆସିକି ସେ ଏରିଆକୁ ସିଲ୍ ଅଫ୍ କରିଦେବ। ପୋଲିସ ଜଣାଇବ କଲେକ୍ଟରକୁ, କଲେକ୍ଟର ଜଣାଇବ ଆଇଦର ଷ୍ଟେଟ୍ ଆର୍କିଓଲୋଜି ନହେଲେ ଏଏସ୍ଆଇକୁ କି ଏମିତି ଗୋଟେ ବାହାରିଛି, ଆପଣ ଆସି ଦେଖନ୍ତୁ। ଏରିଆଟାକୁ ସିଲ୍ ହେଇଯିବ, କାମ ବନ୍ଦ ହେଇଯିବ। ଆଉ କିଛି ଏଇଟା ଗାଇଡ଼ଲାଇନ୍ ଆଜ୍ଞା, ଏଇଟା ଆମେ କହୁନୁ। କାଲି ଯେତେବେଳେ ମୂର୍ତ୍ତି ବାହାରିଲା, ଆପଣ ହିଁ ଛାଡ଼ନ୍ତୁ, ପ୍ରେସ୍ରେ ହିଁ ଯଦି ଲୋକଲୋଚନକୁ ଆସିଲା, ଆଇଆଇସି ସିଂହଦ୍ୱାର ସୁମୋଟୋ ଆସିକି ଷ୍ଟେସନ ଡାଏରୀ କରିକି, ଏଥର ତ ଏଫଆଇଆର୍ ଫେଫଆଇଆର୍ କିଛି ନାହିଁ, ଆମେ ରିପୋର୍ଟ ପାଇଛୁ, ଆସିକି ସେ ଜାଗାଟାକୁ ଦେଖିକି 2ଟା ହୋମଗାର୍ଡ଼ ନହେଲେ 2ଟା କନଷ୍ଟେବଳ ସେଠି ବସେଇକି କଲେକ୍ଟରକୁ ଲିଖିତରେ ଜଣାଇଥାନ୍ତା, ସାର୍ ଆମେ ଗୋଟେ ଏଇ ଜାଗାରେ ଏଇ ଅବଶେଷ ପାଇଛୁ। କଲେକ୍ଟର କର୍ତ୍ତବ୍ୟ ଅଛି, ସେ ଷ୍ଟେଟ୍ ଆର୍କିଓଲୋଜି ହଉ, ଏଏସ୍ଆଇ ହଉ, ଯାହାକୁ କହିକି କହିଥାନ୍ତା ଦେଖ କ'ଣ ଅଛି। ଷ୍ଟେଟ୍ ଆର୍କିଓଲୋଜି କହିବା ଦରକାର ନାହିଁ, କାହିଁକି 20ଟା ଏଏସ୍ଆଇ ଲୋକ ସେଠି ଅଲରେଡ଼ି ଅଛନ୍ତି। ତାପରେ ସେ ଏରିଆକୁ ପ୍ରଥମେ ସିଲ୍ ଅଫ୍ କରିଥାନ୍ତେ। ତା ପାଖରେ ହେଭି ମେସିନାରୀ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଯେତେବେଳେ ଇଏମାନେ ସାଙ୍ଗେ ସାଙ୍ଗେ ବି ଗଲେ କି ପରେ ଗଲେ, ଯେତେବେଳେ ଯାଇକି ଦେଖିଲେ ଆଉ କହିଦେଲେ ଗଙ୍ଗ ପିରିୟଡ଼ର ଅଛି, ତାହେଲେ ତାମାନେ ସେଇଟା ଗୋଟେ ଆର୍କିଓଲୋଜିକାଲ ସାଇଟ୍। ଆପଣ ମନେ ରଖନ୍ତୁ, ଏ ଗୋଟେ ସିଂହ ଖାଲି ମିଳିବା, ଏଇଟା କ'ଣ ଡ୍ରଇଂ ରୁମ୍ରେ ଥିଲା କାହାର? ଏଇଟା ମନ୍ଦିର ବାହାରେ ଥିଲା। ଯଦି ଏ ଅବଶେଷ ମିଳୁଛି ତାହେଲେ ଆଉ ଅବଶେଷ ବି ଅଛି, ଆଇଦର ତୁମେ ଫୋପାଡ଼ି ଦେଇଛ ନହେଲେ ଏବେ ବି ଅଛି, ତଳେ ଥିବ, ଉପରେ ଥିବ, କେଉଁ ଲେୟରରେ ଥିବ, ଟିକେ ଦୂରରେ ଥିବ, ପାଖରେ ଥିବ। So that area in all aspects is a archaeological site with evidence. ବହୁତ ଥରେ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଯେଉଁ ଖନନ କରେ, ଅନୁମାନରେ କରେ ଆଜ୍ଞା, ମାନେ 10ଟାରୁ 5ଟାରେ କିଛି ମିଳେ ନା, ସେ ଯାହା ଖୋଳିଥିବେ ତାକୁ ଫେରେ ପୋତି ଦିଅନ୍ତି, ବୁଝିଲେ? ସବୁ ଜାଗା ତ କିଛି ପ୍ରୁଫ୍ ନାହିଁ। ଯେଉଁଠି ମିଳିଗଲାଣି ତୁମକୁ, ଏବେ ସେଠି ଡେଞ୍ଜର କ'ଣ ଅଛି ମୁଁ କହିବି। ଯଦି ସେଇଟା ମିଳିଛି, ତୁମେ ଆଉ ଖନନ କରିପାରିବନି, ମାନେ ଏଏସ୍ଆଇ କରିପାରିବ, ତାଙ୍କର ମେଥଡ଼ ଅଛି, ସେମାନେ ଲେୟର ବାଇ ଲେୟର ଯାଆନ୍ତି ନା, ତୁମେ ତାକୁ ପୋତି ପାରିବ। ଏବେ ସେ ଜାଗାଟା ପୋତା ହେବ କାହିଁକି ସେଠି ଆଉ 7 ମହଲା ରିସେପସନ୍ ସେଣ୍ଟର ହେବନି। ସେ କହୁଛନ୍ତି ଆମେ ରେଗୁଲେଟେଡ଼ ଜୋନ୍ରେ କରିବା, ମିଛରେ ତାକୁ ଖୋଳି ପକାଇଥିଲେ। ଏବେ ଟେକ୍ନିକାଲି ଯେଉଁ ବ୍ୟୁଟିଫିକେସନ୍ ପ୍ରୋଜେକ୍ଟର ଟାଟା ପ୍ରୋଜେକ୍ଟ ଓବିସି ସେ ଜାଗାକୁ ପୋତିବେ, ସେଇ ଲେଭେଲକୁ ଆଣିବେ, ମେଘନାଦ ପାଚେରୀ ଲେଭେଲକୁ। ସେଇଟା ବି ଏଏସ୍ଆଇ ଆଲାଉ କରିପାରିବ ନାହିଁ। ଆମେ ତ ପାଇଛୁ, ଏଇଟା ଗୋଟେ ମାନେ ଅଲରେଡ଼ି ଏଭିଡେନ୍ସ ହେଇଗଲାଣି। ଆପଣ ନା ପୋତି ପାରିବେ ନା ଆଉ ଖୋଳି ପାରିବେ। ପୋତା ଖୋଳା ଯାହା ହେବ ଏଏସ୍ଆଇ ହିଁ କରିବ ଏବେ, କାହିଁକି ଏଇଟା ମିଳିଗଲାଣି। କିନ୍ତୁ କିଛି ସିରିୟସନେସ୍, କିଛି ନୋଟିଫିକେସନ୍, हम उसका ଇନଭେଷ୍ଟିଗେସନ୍ करेंगे। ମୁଁ ବୁଝିପାରୁନି ଏଇଟା କ'ଣ ଗୋଟେ ଏଫଆଇଆର୍? ଆପଣ କ'ଣ ଇନଭେଷ୍ଟିଗେଟ୍ କରିବେ? ଆପଣ ଇନଭେଷ୍ଟିଗେଟ୍ କରିବେ କିଏ ଆଣିକି ଫୋପାଡ଼ି ଦେଇଛି ନୂଆଟା ଖାଲି କାମ ବନ୍ଦ କରିବା ପାଇଁ? ଏ ତ ମାଟି ତଳୁ ବାହାରିଛି। ଏଥିରେ କାର୍ବନ ଡେଟିଂ ହୁଏ ଗୋଟେ, ବୁଝିଲ? କାର୍ବନ ଡେଟିଂ ହୁଏ ଯେତେବେଳେ 2, 3, 4 ହଜାର, 5 ହଜାର ବର୍ଷ ପୁରୁଣା ଥିବ। ଏ 800 900 ବର୍ଷ ପାଇଁ ସେ କାର୍ବନ ଡେଟିଂ ରେଜଲ୍ଟ 2 ମାସରେ ଆସିବ, ସବୁ ତ କାମ ସରିଯାଇଥିବ।
ତୁମେ ସେ ଜିନିଷଟାକୁ ଯଦି ସେଇଠୁ ଉଠେଇଲନି କାହିଁ? ଯଦି ତା ପାଖରେ ଏତେ ଖନନ ଚାଲିଛି, ସେଠି କାହିଁ ଛାଡ଼ିଲ? ତାକୁ ଭଲରେ ଉଠେଇକି କେଉଁ ଟ୍ରାକ୍ଟରରେ ଗୋଟେ କଲେକ୍ଟରେଟ୍ରେ ଭୁବନେଶ୍ୱର ନେଇ ଆସିଥାନ୍ତ, ଗୋଟେ ସେଫ୍ ପ୍ଲେସ୍ରେ ନେଇ ଆସିଥାନ୍ତ। ଏ ସବୁ ଯେଉଁ ତାଙ୍କର ଏଇ ଯେଉଁ ଗୋଟେ ପରେ ଗୋଟେ ଇଣ୍ଡିକେସନ୍ ହଉ, ଯଦି ବି ନହେଲା, ଯଦି କୋର୍ଟକୁ ବି ଏଏସ୍ଆଇ ଜଣାଉନି, ଏଏସ୍ଆଇ ଯାଇକି ଥାନାକୁ ଜଣାଇଥାନ୍ତା କି ସେ ଏରିଆରେ ଆମେ ପାଇଛୁ ଆଉ ଆମକୁ ଏଇଟା ପାଇଛୁ, ମାନେ ଆଉ ଜିନିଷ ଅଛି, ଆପଣ ଜଗିବେ। ପୋଲିସର କର୍ତ୍ତବ୍ୟ। ଏଏସ୍ଆଇ ଚାହିଁଲେ ଆଜ୍ଞା 200 ପୋଲିସ ବାଲା ରିକ୍ୱିଜିସନ୍ କରିଦେଇପାରିବ, ପୋଲିସ ବାଧ୍ୟ ତାକୁ ଦେବା ପାଇଁ। ମଝିରେ କୋଣାର୍କରେ ଗୋଟେ ଷ୍ଟାମ୍ପିଡ୍ ହେଇଥିଲା, ସେ ଟିକେଟ୍ ଫିକେଟ୍ କାଉଣ୍ଟର ଟିକେଟ୍ ଇଲେକ୍ଟ୍ରୋନିକ୍ ଟିକେଟ୍ ହେଲାନି, ଲୋକ ଏକାଥରେ 2000 ଲୋକ ପଶିଗଲେ ଆଜ୍ଞା। 5ଟା ଥାନାରୁ ଫୋର୍ସ ମଗେଇଲେ ସେ ଆଜ୍ଞା ଏଏସ୍ଆଇ। 2000 ଲୋକ ବିନା ଟିକେଟ୍ରେ ପଶିଗଲେ, ତାଙ୍କର ଟିକେଟ୍ ମେସିନ୍ ଖରାପ ହେଇଗଲା। ପୁରା ଲାଇନ୍ରେ ଖରାରେ ଛିଡ଼ା ହେଇଥିଲେ, ତାଙ୍କ ଧୈର୍ଯ୍ୟ ହେଲାନି, ଗେଟ୍ ଫେଟ୍ ସିକ୍ୟୁରିଟି ପେଲିକି ସବୁ ଭିତରେ ପଶିଗଲେ। 5ଟା ଥାନା, ଗୋପ, ସେ ଆମର ଚାରି ଛକ, ଯେତିକି ଥାନା ଆଖପାଖ ଥିଲା ୱାୟାରଲେସ୍ କରିକି ସବୁ ପୋଲିସକୁ ଡାକିଲେ। 2-3 ହଜାର ଲୋକ ଚଢ଼ିଯିବେ, କିଛି ନଷ୍ଟ କରିବେ। ଏଏସ୍ଆଇର ସେତିକି ପାୱାର ଅଛି, ବୁଝିଲେ? କାହିଁ ୟୁଜ୍ କରୁନାହାନ୍ତି ଏଇଠି ମୁଁ ଜାଣିପାରୁନି, କ'ଣ କାରଣ ଅଛି ମୁଁ ଜାଣିପାରୁନି ହେଲା। ତାହେଲେ ଏଇଥିପାଇଁ ଆଉ ଗୋଟେ ଡେରେଲିକ୍ସନ୍ ଅଫ୍ ଡ୍ୟୁଟି ପ୍ରତି ଷ୍ଟେପ୍ରେ। ଏବେ କାଲି କହିଲେ ଏଇଟା ଆମ ଫଟୋ ବି ଦେଇଛୁ, ଯଦି ଫଟୋ ଦେଇଥିଲ କୋର୍ଟରେ ଜୋରରେ କହିଲନି? କୋର୍ଟରେ ତ ଆପଣ ଏମିତି ହସିଲେ ଯାଇକି ଖାଲି କହିଦେଲେ, ଆଉ ସେ କହିଦେଲା ହଉ ଏଇଟା ଭେଗ୍ ଷ୍ଟେଟମେଣ୍ଟ ତୁମେ ଦେଇଛ। ଏ ଯେଉଁ କାଲି ବାହାରିଛି ଏଇଟା ଭେଗ୍, ଏଇଟା କଂକ୍ରିଟ୍। ଆଉ ଯଦି ଏଇଟା ଥିଲା ତା ଉପରୁ ଲେୟରୁ ବାକି ଜିନିଷ ଫୋପାଡ଼ି ଦେଇଛ। ଯଦି ଫୋପାଡ଼ିଛ, ତୁମେ ନିଜେ କହିଲ ଆମକୁ ଲାଗୁଛି କିଛି ଆର୍କିଓଲୋଜିକାଲ ଏଭିଡେନ୍ସ ଡେଷ୍ଟ୍ରୟ ହେଇଛି। ଯଦି ଡେଷ୍ଟ୍ରୟ ହେଇଛି, ତୁମେ କ'ଣ କରିଛ? ନୋଟିସ୍ କରିଛ? ଓବିସିସିକୁ ପଚାରିଛ? ସାଇଟ୍ ୱାର୍କର ମ୍ୟାନେଜରକୁ ପଚାରିଛ, ଏ ବାବା କିଛି ବାହାରିଥିଲା କି? କେଉଁଠି ଫୋପଡ଼ା ହେଇଛି ସେଇଠି ଯାଇକି ଦେଖିଛ? ଯଦି ଗୋଟେ ଜାଗାରେ ଅଲଗା ଅଲଗା ଜାଗା ତ ଡମ୍ପିଂ କରୁନଥିବେ। ମୋ ଜାଣିବାରେ ସେ ମାଟି ବିକ୍ରି ହେଇଯାଏ, ବୁଝିଲ? କାହା ପାଖରେ ନାହିଁ। କାହିଁକି ଯଦି ମାଟି ଥାନ୍ତା ସେ ବାଲିରେ କାହିଁ ଭର୍ତ୍ତି କରିଥାନ୍ତେ? ଯଦି ଏଇ ମାଟି ନେଇକି ଗୋଟେ ଜାଗାରେ ଫୋପାଡ଼ି ଥିଲେ, ଯେତେବେଳେ ଭର୍ତ୍ତି କଲେ ସେଇ ମାଟି ଆଣିକି ପକାଇ ଦେଇଥାନ୍ତେ, ସେ ବାଲିରେ ଭର୍ତ୍ତି କରୁଛନ୍ତି। ତାହେଲେ ଏଏସ୍ଆଇର ଆପ୍ରୋଚ୍ ବି ହାଇଲି ସସ୍ପେକ୍ଟ ଆଜ୍ଞା। କେଉଁ କାରଣ ପାଇଁ ଆମେ ଜାଣିନୁ।